ଦର୍ଶକ ବନ୍ଧୁ, କଳିଙ୍ଗ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ତୁଷାର। ଦର୍ଶକ ବନ୍ଧୁ, କଳିଙ୍ଗ ସମ୍ବାଦର ଆଜି ଏକ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନଙ୍କୁ ଆଜି ଦେଖାଇବୁ ମାତ୍ର 60 ଟଙ୍କାରେ ମିଲ୍ ମିଳୁଛି, ତା ପୁଣି ନୟାଗଡ଼ ସହରର ନୟାଗଡ଼ ଟାଉନରେ ଏବଂ ଦଶପଲ୍ଲା ଆପଣଙ୍କର ବଲାଙ୍ଗୀର ଯେଉଁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥ ନମ୍ବର 55, ସେ ରାଜପଥର ଆପଣଙ୍କର ପରେ ଆପଣ ଦେଖିବାକୁ ପାଇବେ ଏଇ ଦୋକାନ, ଯେଉଁ ଦୋକାନର ନାଁ ହେଉଛି ଉତ୍ସବ ଦୋକାନ, ଆପଣଙ୍କର ଉତ୍ସବ ସାଉଥ୍ ଇଣ୍ଡିଆନ୍। ଉତ୍ସବ ସାଉଥ୍ ଇଣ୍ଡିଆନ୍। ଏଇ ଉତ୍ସବ ସାଉଥ୍ ଇଣ୍ଡିଆନ୍ରୁ ଆପଣଙ୍କୁ ବହୁତ ଭେରାଇଟିର ଖାଇବା ମିଳିବ ସେ ମାତ୍ର 60 ଟଙ୍କାରେ। କାରଣ ଏଇଠୁ ପଶ୍ଚିମ ଓଡ଼ିଶାର ରାସ୍ତା ଏବଂ ପଶ୍ଚିମ ଓଡ଼ିଶାକୁ ଯାଉଥିବା ଭାଇ ଭଉଣୀମାନେ ଏଠାକୁ ଆସିଲେ ନିଶ୍ଚିତ ଭାବରେ ଅତି କମ୍ ଦାମରେ ସେମାନେ ଖାଇପାରିବେ ଏବଂ ସୁଲଭ ମୂଲ୍ୟରେ ଏଠି ସେମାନେ ଖାଇପାରିବେ ଏବଂ ଅତି ସୁନ୍ଦର ଖାଇବା ମଧ୍ୟ ଏଠି ମିଳୁଛି। ତେବେ କ'ଣ କ'ଣ ଖାଇବା ମିଳୁଛି, ଚାଲନ୍ତୁ ଦେଖିବା। କ'ଣ କହିବେ, ଆପଣଙ୍କ ନାଁଟା କ'ଣ କହିବେ ଭାଇନା?
ମୋ ନାଁ ରାଜେଶ କୁମାର ସାହୁ। ମୋ ହୋଟେଲ ନାଁ ହେଉଛି ଉତ୍ସବ ସାଉଥ୍ ଇଣ୍ଡିଆନ୍।
ଆଚ୍ଛା, ଆମେ ଶୁଣିଛୁ ଏଠି ଆପଣଙ୍କର 60 ଟଙ୍କାରେ ମିଲ୍ ଦେଉଛନ୍ତି ଏବଂ ଅତି ଶସ୍ତାରେ ଦେଉଛନ୍ତି ଏବଂ ବହୁତ ବହୁତ ଭଲ ଖାଇବା ବି ଦେଉଛନ୍ତି। ଏକଥା ଆମେ ଶୁଣିକି ଏଠିକି ଆସିଛୁ। କ'ଣ କହିବେ ଆପଣଙ୍କ ଏଇ ସମ୍ପର୍କରେ?
ଏଠି ତ ଲୋକଙ୍କର ସମ୍ବଳ ସେତେ ଷ୍ଟ୍ରଙ୍ଗ ନାହିଁ, ତ ଅଧିକା ଦାମରେ ଏଠି ବି ଚାଲିବନି। ଚାଲିଛି, 60 ଟଙ୍କାରେ ଚାଲିଛି, ଚାଲିଛି ଆଉ। ହୋଟେଲ ତ 25 ବର୍ଷ ହେଲା ଚାଲିଲାଣି, ଚାଲିଛି ଆଉ।
ଆଚ୍ଛା, 25 ବର୍ଷ ତଳୁ ଆପଣଙ୍କର ଏଠି ଦୋକାନକୁ କିଏ ଚଳାଉଥିଲେ?
ଏଠି ୟା ପୂର୍ବରୁ ବାପା ଚଳାଉଥିଲେ, ବଡ଼ ଭାଇମାନେ ଚଲାଉଥିଲେ, ଏବେ ମୁଁ।
ଏଇଟା ଆପଣ ତୃତୀୟ ପିଢ଼ି?
ଆଜ୍ଞା।
ଆପଣ ଭାବୁଛନ୍ତି ଯେ ଏଇସବୁ ଏଇ ଜିନିଷ ବି ଆଗକୁ ରହିବ, ଏଇ 60 ଟଙ୍କା ଏମିତି ରଖିବେ ଆପଣ? ଦେଖନ୍ତୁ, ଦରଦାମ ବି ବଢ଼ୁଛି ବର୍ତ୍ତମାନ ଦୁନିଆରେ, ସବୁ କଥା ହେଉଛି। ଏସବୁ ପରେ ବି ଆପଣ ଗୋଟେ ଇଏ ଯେଉଁ ଗୋଟେ ସମାଜ ସେବା ଭଳିଆ ଗୋଟେ କଥା କରୁଛନ୍ତି ଆପଣ, ଏସବୁ କଥା କେମିତି ଆପଣଙ୍କୁ ଲାଗୁନି ଯେ ଆକୁ ବଢ଼ିବା କଥା ବି?
ନାଇଁ, ଦେଖନ୍ତୁ, ଯଦି ସବୁ ଜିନିଷ ବଢ଼ିଲା ମୁଁ ତ ବଢ଼ିବାକୁ ବାଧ୍ୟ ହେବି, କାହିଁକିନା ଷ୍ଟାଫ୍ ତ ରଖିଛି ନା ମୁଁ, ଯେଉଁ 8 10ଟି ଷ୍ଟାଫ୍ ରଖିଛି, ସେମାନଙ୍କୁ ବି ଦରମା ଦେବି, ନିଜେ ବି ଚଳିବି। ଯଦି ମୋତେ ଅସହ୍ୟ ହୁଏ ମୁଁ ବଢ଼େଇବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଭଗବାନଙ୍କ ଆଶୀର୍ବାଦରୁ ସେମିତି କିଛି ଇଏ ହେଇନି, ଚାଲିଛି ଆଉ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଭିତରକୁ ଯିବା ଏବଂ ଦେଖିବା ଯେଉଁ ଏଇ ଉତ୍ସବ ହୋଟେଲ ଅଛି ନୟାଗଡ଼ରେ। ଏ ନୟାଗଡ଼ର ଉତ୍ସବ ହୋଟେଲ ହେଉଛି ସବୁଠୁ ବହୁତ ବଢ଼ିଆ ହୋଟେଲ, ଯେଉଁଠି ମାତ୍ର 60 ଟଙ୍କାରେ ଆପଣଙ୍କୁ ଏଠି ମିଲ୍ ମିଳିପାରିବ। ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ କେତେ ରକମର ଏଠି ଦେଖନ୍ତୁ ଅଛି ଆପଣଙ୍କର। ଏଠି ଅଛି ଆପଣଙ୍କର ପନିର ଅଛି, ଆପଣଙ୍କର କୋବି ଅଛି, ଦେଖନ୍ତୁ ଆପଣଙ୍କର ପୋଟଳ ରସା ଅଛି, ଛତୁ, ଦହି, ଏସବୁ ଜିନିଷ ଆପଣ ମାତ୍ର ମାନେ 60 ରୁପିଜ୍ରେ ଆପଣ ପାଇପାରୁଛନ୍ତି। ମୋତେ ଷ୍ଟାର୍ଟ କଲେ ବାଁ ହାତରେ ଟିକେ ଦେଖେଇଦେବେ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିସାରିଛୁ ଉତ୍ସବ ଭାଇଙ୍କ ଦୋକାନ, ଯାହାକି 25 ବର୍ଷ ତିନି ପିଢ଼ିର ଦୋକାନ ଏବଂ ତିନି ପିଢ଼ିରେ ବର୍ତ୍ତମାନ ଇଏ ଯେଉଁ ତୃତୀୟ ପିଢ଼ି ଅଛନ୍ତି, ଇଏ ଆକୁ ଚଳାଉଛନ୍ତି। ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଉଥ୍ ଇଣ୍ଡିଆନର ଖାଇବା ଦେଉଛନ୍ତି ନୟାଗଡ଼ ସହରରେ। ନୟାଗଡ଼ ସହର ଅତି ପୁରାତନ ସହର। ଏ ସହରର ଗୋଟେ ସ୍ୱତନ୍ତ୍ର ସ୍ଥିତି ଅଛି। ଆଉ ନୟାଗଡ଼ ଆପଣ ଜାଣିଛନ୍ତି, ରଘୁନାଥ, ନୀଳମାଧବ, ଏଠି କ'ଣ ନାହିଁ, କେତେ ଜିନିଷକୁ ନେଇକି ନୟାଗଡ଼ ଫେମସ୍। ଯଦି ଆପଣମାନେ କେବେ ବି ନୟାଗଡ଼ ଆସୁଥାନ୍ତି, କାରଣ ଏଇ ରାସ୍ତା ହେଉଛି ବଲାଙ୍ଗୀରକୁ ଯିବା ରାସ୍ତା। ଏଇ ରାସ୍ତାରେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ ଏସବୁ ଅଞ୍ଚଳକୁ ଯିବା ପାଇଁ ଲୋକମାନେ ଏଇ ରାସ୍ତା ଦେଇକି ଯାଆନ୍ତି। ତ ଆପଣମାନେ ଯଦି କେବେ ବି ବଲାଙ୍ଗୀର ସାଇଡ଼୍, ପଶ୍ଚିମ ଓଡ଼ିଶାର ଭାଇମାନେ ଯଦି କେବେ ଯାଉଥାନ୍ତି, ତାହେଲେ ଏଇ ରାସ୍ତାରେ ନୟାଗଡ଼ରେ ଆପଣ ଟିକେ ଅଟକି ଯିବେ, ଉତ୍ସବ ଭାଇଙ୍କ ଦୋକାନରୁ ଟିକେ ଆପଣ ଖାଇକି ଯିବେ, ଦେଖିବେ ଆପଣ ଅତ୍ୟନ୍ତ ତୃପ୍ତ ଅନୁଭବ କରିବେ। ତେବେ ମୁଁ ଟିକେ ଖାଇକି ମୁଁ ଦେଖାଉଛି ଯେ କେମିତି ହେଇଛି। ଆପଣ ଟୋଟାଲ ଛକ ଉପରେ ଯେଉଁଟା ଆପଣ ରହିଛି, ଯେଉଁ ରୋଡ଼ଟି ଖଣ୍ଡପଡ଼ାକୁ ଜଷ୍ଟ ଯେଉଁ ମଝି ଛକ ରହିଛି ନୟାଗଡ଼ ସହରର, ସେ ମଝି ରାସ୍ତାରେ ଆପଣ ପାଇପାରିବେ, ବାଁ ପଟେ ପାଇପାରିବେ। ବସଷ୍ଟାଣ୍ଡ ଆମେ ଯେଉଁଟା କହିପାରିବା ବି ପୁରୁଣା ବସଷ୍ଟାଣ୍ଡ ଆଗରୁ ଯେଉଁଠି ଥିଲା, ସେ ବସଷ୍ଟାଣ୍ଡ ପାଖରେ ହିଁ ଏଇ ଦୋକାନ। ତ ମୁଁ ଟିକେ ଆଗ ଟିକେ ଆପଣଙ୍କୁ ଟେଷ୍ଟ କରିକି ଦେଖାଉଛି କେତେ ବଢ଼ିଆ ହେଇଛି। ଆପଣ ବିଶ୍ୱାସ କରିପାରିବେନି, ମାନେ ଆପଣ ନିଜେ ନ ଆସିଲେ ଆପଣ ଏସବୁ ଜିନିଷ କେବେ ଅନୁଭବ କରିପାରିବେନି। କିନ୍ତୁ ଆପଣ ଆସନ୍ତୁ, ଏ ଉତ୍ସବ ଭାଇଙ୍କ ଦୋକାନରୁ ଯେଉଁ ମିଲ୍ସ ରହିଛି, ଏଇ ଅତି ସୁନ୍ଦର ତୃପ୍ତ ଖାଇବାକୁ ଆପଣ ଆନନ୍ଦରେ ଉପଭୋଗ କରନ୍ତୁ। ରହୁଛି, ନମସ୍କାର।